ସୁପରଭାଇଜରଙ୍କ ଘରେ ଭିଜିଲାନ୍ସର ରେଡ୍। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ତିନିଜଣିଆ ଭିଜିଲାନ୍ସ ଟିମ୍। ସାମରାଇପୁରରେ ଥିବା ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟର ସୁପରଭାଇଜର ମଲ୍ଲିଲତା ଦାସ। ତେବେ ସୁପରଭାଇଜରଙ୍କ ଘରେ ଭିଜିଲାନ୍ସର ରେଡ୍। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ତିନି ଜଣିଆ ଭିଜିଲାନ୍ସ ଟିମ୍। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟରେ ସୁପରଭାଇଜର ମଲ୍ଲିଲତା ଦାସ ଏବଂ ଯେଭଳି ଭାବରେ ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତପନ, ଭିଜିଲାନ୍ସ ପକ୍ଷରୁ ତ ରେଡ୍ କରାଯାଉଛି, ରେଡ୍ ନେଇ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ବର୍ତ୍ତମାନ ଯୋଉ ତାଙ୍କର ହଉଛି ତିନିଟି ଜାଗାର ରେଡ୍ କାର୍ଯ୍ୟ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯୋଉ ସିଡିପି ଅଫିସର ସୁପରଭାଇଜର ଅଛନ୍ତି ମଲ୍ଲିଲତା ଦାସ, ତାଙ୍କର ହଉଛି ଭଦ୍ରକ ସ୍ଥିତ ସାମରାଇପୁର ସ୍ଥିତ ଘରେ ତାଙ୍କର ରେଡ୍ ଚାଲିଛି ଏବଂ ତାଙ୍କର ଯୋଉ ନିଜ ଗାଁ ଆମ୍ବ୍ରୋଳି ଅଛି, ସେଠି ମଧ୍ୟ ଗୋଟେ ଟିମ୍ ଯାଇଛି ଏବଂ ତାଙ୍କର ଅଫିସ ବି ଗୋଟେ ଟିମ୍ ଯାଇଛି। ତିନିଟା ଟିମ୍ ତିନିଟି ଜାଗାରେ ଅଛି ଏଇ ଯୋଉ ରେଡ୍ ଚାଲିଛି। ତାଙ୍କ ନାଁରେ ବହୁ ଅଭିଯୋଗ ଥିଲା, ପୂର୍ବରୁ ଅଭିଯୋଗ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଏଇ ମଲ୍ଲିଲତାଙ୍କ ଘରେ ରେଡ୍ ଚାଲିଛି। ଏ ସମ୍ପର୍କରେ ଆମେ ମଧ୍ୟ ହଉଛି ଯୋଗାଯୋଗ କରିଥିଲୁ, ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ କହିବା କଥା ସେମାନେ ତ ରେଡ୍ ଚାଲିଛି ଏବଂ ବାହାରୁ ଭିତରୁ ତାଲା ପକେଇକି ସେମାନେ ଭିତରେ ରେଡ୍ କରୁଛନ୍ତି ଏବଂ ଭିତରକୁ ଅନୁମତି ଦଉନାହାନ୍ତି ଭିତରକୁ ପ୍ରବେଶ କରିବା ପାଇଁ। ସ୍ୱାଗତିକା।
ତେବେ ଅନୁମତି ପାଇଁ ପ୍ରବେଶ ନାହିଁ, କାହିଁକିନା ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି। ତେବେ ତପନ, ପ୍ରାଥମିକ ଭାବରେ କିଛି ତଥ୍ୟ ବା ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଛି କି?
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା କହୁଛନ୍ତି ପ୍ରାଥମିକ ଯୋଉ ତଦନ୍ତ ପ୍ରକ୍ରିୟା ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ସରିଲା ପରେ ଆୟ ବହିର୍ଭୂତ ସମ୍ପତ୍ତିରେ ଯାହା ସୂଚନା ଅଧିକାରୀ ମାନେ ଆମକୁ ଜଣାଇବେ, ଜଣାଇଲା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ।
ଏ ଦିଗରେ କିଛି ପ୍ରତିକ୍ରିୟା ଆପଣ ଚେଷ୍ଟା କରିଥିଲେ କି ମଲ୍ଲିଲତା ଦାସ ଯିଏକି ସୁପରଭାଇଜର, କାହିଁକିନା ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ମଧ୍ୟ ଥିଲା, ସେଥିପାଇଁ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଏ ଦିଗରେ ତାଙ୍କର କିମ୍ବା ତାଙ୍କ ପରିବାର ଲୋକଙ୍କ ସହିତ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ପ୍ରତିକ୍ରିୟା ନେବା ପାଇଁ?
ସ୍ୱାଗତିକା, ଦେଖନ୍ତୁ, ଆମେ ତ ବର୍ତ୍ତମାନ ସେଇ ଘର ଆଗରେ ଛିଡା ହେଇଛୁ ଏବଂ ଭିତରେ ତ ତାଲା ପଡିଛି ଏବଂ ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରୁନି, ଯେହେତୁ ତାଲା ପଡିଛି, ଭିତରେ ପଡିଛି, ଭିଜିଲାନ୍ସର ଇନକ୍ୱାରି ଚାଲିଛି ଭିତରେ ଏବଂ ତାଙ୍କର ଯୋଉ ଚାବି ଖୋଲିଲା ପରେ ତାପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ତିନି ଜଣିଆ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ଧନ୍ୟବାଦ ତପନ ଆପଣଙ୍କ ତମାମ ସୂଚନା ପାଇଁ।